ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କାଲି ଖରାରେ ବୁଲାବୁଲି କରିକିନି ମୋର ଟିକେ ଅବସ୍ଥା ଖରାପ ହେଇଯାଇଛି। ଆମେ କାଲି ବହୁତ ବୁଲାବୁଲି କଲୁ। ରାତି ଠିକ୍ 9:30 ଖଣ୍ଡେ ହେବ ଆସିକି ପହଞ୍ଚିଲୁ। ତ ଆଜି ପୁଅ ବି ରହିଗଲା ସେଠି। ତା ବଡ଼ ମା ବହୁତ ବାଧ୍ୟ କଲା କରିବାରୁ ପୁଅ ବି ରହିଗଲା ସେଠି। ଆଉ ଝିଅ ପଳେଇଛି ତା ମାମୁଁ ଘରକୁ, ଦଶହରା ଛୁଟି ଅଛି ତ ପଳେଇଛି। ଆଉ ଆଜି ମୁଁ ପଖାଳ ଭାତ କରିଦେଇଛି। ଚୁନା ମାଛ ଆଣିବେ, କହିଛି ଅଳ୍ପ ଆଣିବା ପାଇଁ। ଚୁନା ମାଛ ଆଣିବେ, ଚୁନା ମାଛ ଉପରେ କିଛି ଆଇଟମ୍ କରିବି। ଆଉ କାଲି ମୁଁ ଯାହା ଠାକୁରଙ୍କ ଉପରେ ନବମୀର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଯେଉଁ ରେଟ୍ରେ ଖରା ହେଉଛି, ଖରାରେ ପଖାଳ ଖାଇବାଟା ହିଁ ବେଟର୍ ହେବ। ତ ମୁଁ ଆଜି ସେଥିପାଇଁ ପଖାଳ ଚୁଜ୍ କଲି। ଆଉ ଚାଲନ୍ତୁ ଚୁନା ମାଛର କିଛି ଆଇଟମ୍ ବନେଇବା। ତ ଚୁନା ମାଛ ନେଇ ଆସିଥିଲେ, ମୁଁ ଭାଜି ଦେଉଛି। ଅଳ୍ପ ଆଣିଛନ୍ତି। ଚୁନା ମାଛଟା ଯେତିକି କଡ଼େଇରେ ଭାଜିଲେ ଯେମିତି, ତାକୁ ତାୱାରେ ଭାଜିଲେ ବେଟର୍ ହୁଏ। ବହୁତ ବଢ଼ିଆ ସେ ନେଉଟେଇ ହେଇଯିବ, ବଢ଼ିଆ ଲାଗିବ। ଛାଣିବା ତ ଅଲଗା ପ୍ରକାର, ତେଲ ପକାଇ ଯଦି ଛାଣିଦେବେ ସିଏ ଗୋଟେ ଅଲଗା ପ୍ରକାର, କିନ୍ତୁ ଯଦି ଭାଜିବାକୁ ଚାହୁଁଛନ୍ତି ନା, ତାୱାରେ ଭାଜିବେ, ବଢ଼ିଆ ଭାଜି ହେବ। ବଢ଼ିଆ ସେ ଦେଖନ୍ତୁ ନେଉଟେଇ ହେଇଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଚୁନା ମାଛ ବେଳେବେଳେ ଉଠେନି। ବଢ଼ିଆ ସେ ଭାଜି ହେଇଯାଉଛି। ତ ଅଳ୍ପ ମାଛ ଭଜାରେ ମୁଁ ଟିକେ ମସଲା ଦେଇଦେବି। ଅଳ୍ପ ଟମାଟୋ ପକାଇ ଦେଇଛି, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି। ଆକୁ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଏଇଟା କୁହାଯାଏ ମାଛ ଚଡ଼ଚଡ଼ି। ଏଇ ନିଅ, ଟିକେ ପାଣି ମାରିବ, ଶୁଖିଲା ହେଇଗଲେ ଭଲ ଲାଗିବ। ଇଏ ରେଡ଼ି ହେଇଗଲା ଚୁନା ମାଛ ବେସର ବା ଚୁନା ମାଛ ଚଡ଼ଚଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏ ପଖାଳ, ଏ ଚୁନା ମାଛ ଭଜା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ। ଏଇଟା ମାଛ ବେସର। ଏଇଟାକୁ ମାଛ ଭଜା, ମାଛ, ରସୁଣ, ଲଙ୍କା ଆଉ ଟିକେ ପିଆଜ, ଲୁଣ ଦେଇକିନି ତାକୁ କୁଟାରେ କୁଟି ଦେଇଥିଲି। ଦେଖନ୍ତୁ, ମୁଁ ଆକୁ ଏବେ ଚକଟି ଦେବି। ଇଏ ହେଇଗଲା।
ଭଲ ଲାଗୁଛି। ଚୁନା ମାଛ ମାନେ ଛାଡ଼ିବା କଥା ନୁହଁ, ବହୁତ ଟେଷ୍ଟି ଲାଗୁଛି।
ସବୁଠୁ ମାଛ ବେସରଟା ଭଲ ଲାଗୁଛି।
ଫ୍ରେଣ୍ଡ ମାନେ, ଚାଲନ୍ତୁ ଦେଖିବା ମୁଁ ଯେଉଁଠି ରହୁଛି ଦଶହରାରେ କେମିତି ଉତ୍ସବ ପାଳନ କରାଯାଉଛି। ରାବଣ ପୋଡ଼ି ହୁଏ, ଯେମିତି ବି ହଉ, ସବୁଆଡ଼େ ହେଉଛି, ସମସ୍ତେ ଉତ୍ସବ ପାଳନ କରୁଛନ୍ତି ଦଶହରାର। ତ ସମସ୍ତେ ଖୁସିରେ, ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖିବା ମୁଁ ଯେଉଁଠି ରହୁଛି ରାବଣ ପୋଡ଼ି କେମିତି ହେଉଛି।
ରାସ୍ତା ଜାମ୍ କରନି, ଦୟାକରି ସମସ୍ତ ପଡ଼ିଆ ଭିତରୁ ପଳେଇ ଆସନ୍ତୁ।
ହାଇ କରିଦେ।
ରାସ୍ତା ଜାମ୍ କରନି ଭାଇ, ଗୀତ ରେଡ଼ି, ଗାଡ଼ି ଗୁଡ଼ା ଟିକେ ସାଇଡ୍ କରି ରଖନ୍ତୁ।
ଦଉଛି, ତାକୁ ସଂହାର କର। ଓ ଆଜି ଦିନରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ହଉ ବା ସାଲେପୁର ହଉ, ସଂସ୍କାର ସଂସ୍କୃତି ବଞ୍ଚି ରହିଛି। ଏଇଥିପାଇଁ ମୁଁ ଯେତେବେଳେ ନାରାୟଣ ଭାଇନା କହୁଥିଲେ, ମୋତେ ଯେତେବେଳେ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଗଲା, ବୈଜୟନ୍ତୀ ପଣ୍ଡା।
ତାପରେ ହଇଗୋ ନନ୍ଦନନ୍ଦନ, ଆମର କୁନି କୁନି ପିଲା ହଇଗୋ ନନ୍ଦନନ୍ଦନ, ମନୁ ରେଡ଼ି, ହଇଗୋ ନନ୍ଦନନ୍ଦନ। ତାପରେ ଅଛି ମନ ଉଡ଼ିଯାଏ। ଆମର ବଡ଼ ଭାଇ ଆସିଛନ୍ତି, ଆମର ଯେ ଡାଇରେକ୍ଟର ଫିଲ୍ମ ଷ୍ଟାରର ଖୁଣ୍ଟିଆ ସାର୍, ଅଶେଷ ଧନ୍ୟବାଦ ଆମ।
ଯାଏ।